ଗଞ୍ଜେଇ ଚୋରା ଚାଲାଣର ହବ୍ ପାଲଟିଛି ମାଲକାନଗିରି ଜିଲ୍ଲା। ପ୍ରତିଦିନ କିଛି ନୂଆ ଉପାୟରେ ଗଞ୍ଜେଇ ମାଫିଆ ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି। ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ପୋଲିସ ଚଳାଇଛି ପ୍ରୟାସ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ନାହାନ୍ତି, କିନ୍ତୁ ଗଞ୍ଜେଇ ଚାଷ କମିବାର ନାଁ ନେଉନାହିଁ। ତେଣୁ ଆକ୍ସନ ମୋଡ୍ରେ ପୋଲିସ। ଗୋଟିଏ ଦିନରେ ପୋଲିସ ଜବତ କରିଛି 17 କୋଟି ଟଙ୍କାର ଗଞ୍ଜେଇ। ଏହି ଘଟଣାରେ 3 ଜଣ ଉତ୍ତରପ୍ରଦେଶର ମାଫିଆଙ୍କୁ ପୋଲିସ ଗିରଫ କରିଛି। 2024ରେ 22,153 କିଲୋ ଗଞ୍ଜେଇ ଓ 60ଟି ଗାଡ଼ି ଜବତ ହୋଇଛି। 147 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି 2025ରେ ବର୍ତ୍ତମାନ ସୁଦ୍ଧା 28,897 କିଲୋ ଗଞ୍ଜେଇ ଜବତ କରାଯାଇ 109ଟି ମାମଲା ରୁଜୁ ହୋଇଛି। 44ଟି ଗାଡ଼ି ଜବତ ହୋଇଥିବା ବେଳେ 96 ଜଣଙ୍କୁ ଗିରଫ କରାଯାଇଛି।
କିନ୍ତୁ ମାଲକାନଗିରି ପୋଲିସ ପାଇଁ ଏ 24 ଘଣ୍ଟାରେ ଯେଉଁ ପ୍ରକାର ସେମାନେ ଗଞ୍ଜେଇ ଜବତ କରିଛନ୍ତି ଏବଂ 3 ଜଣ ଗିରଫ କରିଛନ୍ତି, ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଏଥିପାଇଁ ଗଞ୍ଜେଇ ମାଫିଆମାନଙ୍କ ଗୋଟେ ଛନକା ପଶିଛି। ଗତ 24 ଘଣ୍ଟା ମଧ୍ୟରେ ଆମର ମାଲକାନଗିରି ପୋଲିସ କାଲିମେଳା, ଚିତ୍ରକୋଣ୍ଡା ଏବଂ ଓର୍କେଲ ଥାନାରେ 1600 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି, ଯାହାର କି ମୂଲ୍ୟ ହେବ 1500 କୋଟିରୁ ଉର୍ଦ୍ଧ୍ୱ। ଇଏ ନିଶ୍ଚିନ୍ତ ଭାବରେ ପୋଲିସ ପାଇଁ ଗୋଟେ ଗର୍ବର କଥା। ମାଲକାନଗିରି ଜେଲରେ 600ରୁ ଉର୍ଦ୍ଧ୍ୱ ଅଛନ୍ତି କଏଦୀ, ତା ଭିତରେ 400ରୁ ଉର୍ଦ୍ଧ୍ୱ ହୁଅନ୍ତି ଗଞ୍ଜେଇ ଚୋରା ଚାଲାଣକାରୀ।
ଏ 2-3 ବର୍ଷ ହେଲା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପୋଲିସ ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିଛି ଏବଂ ଗଞ୍ଜେଇ ଧରିବାରେ ଯେଉଁ ମାଲକାନଗିରି ପୋଲିସର ଗୋଟେ ସେମାନେ ଗୋଟେ ଫୋକସ୍ କରିଛନ୍ତି ମାଲକାନଗିରିକୁ ଯେମିତି ଗଞ୍ଜେଇ ଚୋରା ଚାଲାଣକୁ ପୁରା ରୋକି ହେବ। ତେଣୁକରି ଏଇ ଯେଉଁ ଗତ ବର୍ଷ ଦେଖିବା ପାଇଁ ଗଲେ ଆମର ପାଖାପାଖି 23,000 କୁଇଣ୍ଟାଲ ମାଲକାନଗିରି ପୋଲିସ ଯେଉଁ ଗଞ୍ଜେଇ ସିଜ୍ କରିଥିଲା, ବର୍ତ୍ତମାନ 28,000 କୁଇଣ୍ଟାଲ ଗଞ୍ଜେଇ ସିଜ୍ ହେଇଛି ଏବଂ ଆଜି ଯେଉଁ 24 ଘଣ୍ଟା ଭିତରେ 2 ଦିନ ଭିତରେ ପ୍ରାୟ 1800 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସିଜ୍ ହେଇଛି। ଏବଂ ଏଇ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମାଲକାନଗିରି ପୋଲିସର ଯେଉଁ ଗଞ୍ଜେଇ ପ୍ରତି ଯେଉଁ କଠୋର ମନୋଭାବ ଯଦି ଏଇଭଳି ଲାଗି ରୁହେ, ନିଶ୍ଚିତ ଭାବରେ ମାଲକାନଗିରିର ଯେଉଁ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ମାଲକାନଗିରି ପୋଲିସ ନିଶ୍ଚିତ ଭାବରେ ସହାୟକ ହେବ।
ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଗକୁ ଚଢ଼ଉ ଜୋରଦାର ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
Recently to 24 hours ରେ ମଲ୍ଟିପଲ୍ ରେଡ୍ସ କରିକି ଟୋଟାଲ 1650 kg ଉପରେ ଆମେ ସିଜର କରିଛୁ, ତିନିଟା ପୋଲିସ ଥାନା ମିଶିକି। ଅର୍କେଲରେ 295/25 କେସ୍ ହେଇଛି। ତା କେସ୍ରେ 770 kg ଗାଞ୍ଜା ସିଜର କରିଛୁ और ତିନିଟା ଆକ୍ୟୁଜ୍ଡ ଇଣ୍ଟରଷ୍ଟେଟ୍ ଗାଞ୍ଜା ପେଡଲର୍ସକୁ ଆମେ ଧରିଛୁ। They are from UP और Haryana registered Ashok Leyland truck ବି ଆମେ ଧରିଛୁ, ପ୍ଲସ୍ ତିନି ମୋବାଇଲ ଫୋନ୍ସ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।